ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା, ଉପକୂଳରୁ ଉପାନ୍ତ, ଗାଁରୁ ସହର, ସବୁଠି ଦେଖିବାକୁ ମିଳୁଛି ଏମିତି ସମସ୍ୟା। ପୂର୍ବରୁ କୌଣସି ସୂଚନା ନଥାଇ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟି ଦିଆଯାଉଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ବିଜୁଳି କାଟି ଦିଆଯିବାରୁ ଲୋକେ ଘାଣ୍ଟି ହେଉଛନ୍ତି। ଯଦି ପାୱାର ରହୁଛି, ତାହେଲେ ଲୋକେ ଲୋ ଭୋଲ୍ଟେଜ ସମସ୍ୟାରେ ଘାଣ୍ଟି ହେଉଛନ୍ତି। କେଉଁଠି ଫ୍ୟାନ୍ ବୁଲୁନି ତ ଆଉ କେଉଁଠି ଦେଖାଯାଉନି ଲାଇଟ୍।
ଆମେ ପାଣି ପାଇଁ ହଇରାଣ ହେଉଛେ। ତାପରେ ରାତିରେ ଦିନରେ ଏଇ ଯେଉଁ ଗରମ ଉତ୍ତାପ 40 ଡିଗ୍ରୀ ଏବଭ 40 ଡିଗ୍ରୀର ଲାଇନ୍ ଚାଲିଗଲେ ଆମେ ସାର୍ ହତାଶ ହେଇଯାଉଛେ।
ଆଗରୁ ଯେନ୍ତା ଆମେ ଛୋଟ ବେଲେ ଯେନ୍ତା ଦେଖୁଥିଲୁ, ବହୁତ ଜୋର ପାୱାର କଟ୍ ହଉଥିଲା ଯେତେବେଲେ ଆମର ୱେସ୍କୋ ବାଲେ ନେଇଥିଲେ। ବଟ୍ ତାର୍ନୁ ବେଶୀ ବର୍ତ୍ତମାନ ଟାଟା ପାୱାର ଯେନ୍ତା ନେଇଛେ, ତାର୍ନୁ ଅଧିକା ପାୱାର କଟ୍ ହଉଛେ। ମାନେ ଅସମୟରେ ସବୁବେଳେ ପାୱାର କଟ୍ ହଉଛେ।
ସହରାଞ୍ଚଳ ଗୁଡ଼ିକରେ ଗଛଗୁଡ଼ିକ କଟିଯାଇଛି ଏବଂ କଂକ୍ରିଟ ଜଙ୍ଗଲ ଦେଖାଯାଇଥିବା ବେଳେ ବାରମ୍ବାର ବିଦ୍ୟୁତ କାଟ ଏବଂ ବର୍ଦ୍ଧିତ ତାପମାତ୍ରା ଲୋକଙ୍କୁ ହଇରାଣ କରିଦେଇଛି। ଛୋଟ ଛୋଟ ପିଲା ଏବଂ ବୃଦ୍ଧମାନେ ବିଶେଷ କରି ବହୁ ହଇରାଣରେ ପଡୁଛନ୍ତି।
ଆଗକୁ ଆସୁଛି ଉଭୟ ଦଶମ ଓ ଦ୍ୱାଦଶ ପରୀକ୍ଷା, କିନ୍ତୁ ବାରମ୍ବାର ପାୱାର କଟ୍ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି କରିଛି, ଯାହାଫଳରେ ଛାତ୍ରଛାତ୍ରୀମାନେ କ୍ୟାଣ୍ଡେଲ ଲଗାଇ ନହେଲେ ଡିବିରି ଆଲୁଅରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି।
ଟିକେ ପବନ ହେଲା କି କାଣା ହେଲା ବୋଲେ ସେ ବର୍ଷା ହେବାର ଆରମ୍ଭରୁ ଲାଇନ୍ ପଲେଇ ଯାଉଛି। କାଲି ତ ବହୁତ ହଇରାଣ ହେଇଛୁ। ରାତି ସାରା ଛୁଆମାନେ ବି ଠିକ୍ସେ ଶୋଇ ନାହିଁ, କିଛି ନାହିଁ। ସକାଳୁ 4 ବଜେରୁ ଉଠିକରି ସ୍କୁଲ ପଠାବାର୍କେ ହେଉଛି। ପାଣିର ସମସ୍ୟା ହେଉଛି। ସକାଳୁ ବଡ଼ ଫ୍ୟାମିଲିମାନଙ୍କୁ ଆମକୁ ପାଣିର ଏତେ ଅସୁବିଧା ହେଉଛି, ନାଇଁ କହୁନ।
ପ୍ରଶାସନ ଏଗୁଡ଼ା ଦୃଷ୍ଟି ଦେବା କଥା ଯେ ଖରାଦିନିଆ ଲୋକ ପାଣି ପାଉନାହାନ୍ତି, ଖରାରେ ରହି ହେଉନାହିଁ, ଆଉ ସମସ୍ୟା ତ ପ୍ରବଳ ସେଥିପାଇଁ ହେଉଛି।
ଟାଟା ପାୱାର କମ୍ପାନୀର ମନମାନି ଏବେ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ତାର ଏକ ବାସ୍ତବ ଚିତ୍ର ଦେଖିବାକୁ ମିଳିଛି କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ। ଘନ ଘନ ଅଘୋଷିତ ବିଦ୍ୟୁତ କାଟର ପ୍ରଭାବ ଗ୍ରାହକମାନଙ୍କୁ ଏତେ ଅତିଷ୍ଠ କରିଛି ଯେ ସାଧାରଣ ଜୀବନଯାତ୍ରା ଏକ ପ୍ରକାର ବ୍ୟାହତ ହୋଇପଡ଼ିଛି।
ବିଦ୍ୟୁତ ଶକ୍ତି ଉତ୍ପାଦନରେ ଓଡ଼ିଶା ବଳକା ରାଜ୍ୟ। ବିଦ୍ୟୁତ ସଂସ୍କାରରେ ମଧ୍ୟ ଦେଶର ପ୍ରଥମ ରାଜ୍ୟ ଓଡ଼ିଶା। ହେଲେ ଏପର୍ଯ୍ୟନ୍ତ ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜ ସମସ୍ୟାରେ ସୁଧାର ନ ଆସିବା ଓ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଅଘୋଷିତ ବିଦ୍ୟୁତ କାଟ ହେଉଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏଥିପାଇଁ ବିଦ୍ୟୁତ ଉତ୍ପାଦନ ଓ ବିତରଣ କମ୍ପାନୀର ପରିଚାଳନାଗତ ତ୍ରୁଟିକୁ ଦାୟୀ କରିଛନ୍ତି ଉପଭୋକ୍ତା ସଂଘ ଓ ବିଭିନ୍ନ ସଂଗଠନ।
ବିଜୁଳି କାଟ ଏଠି ହେବାର ସମ୍ଭାବନା ଜମା ନୁହେଁ, କାରଣ ଏଠି ଯେଉଁ ବିଜୁଳି କାଟ ହେଉଛି, ଏଇଟା ହେଉଛି ଇନଏଫିସିଏନ୍ସି ଅଫ୍ the discom କୁହନ୍ତୁ। ଡିସ୍କମ୍ର ଇନଏଫିସିଏନ୍ସି ଅଛି, ଆପଣଙ୍କର OPTCL ଅଛି, ଗ୍ରିଡ଼କୋର ଅଛି, OHPCର ଅଛି, ଯେତେ ଗୁଡ଼ିକ ଅଛି ସଂସ୍ଥା ଆମର ଯେଉଁମାନେ ବିଦ୍ୟୁତ ଉତ୍ପାଦନ କରୁଛନ୍ତି ଏବଂ ତାକୁ ଆଣିକିରି ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ସମସ୍ତଙ୍କର ଇନଏଫିସିଏନ୍ସି ପାଇଁ ଏ ଅବସ୍ଥା ହେଉଛି ବେଶୀ ଲୋକାଲି।
ଲୋକମାନଙ୍କ ଆଶା ଥିଲା ଟାଟା ପାୱାର ଆସିଲେ ଉତ୍କୃଷ୍ଟ ବିଦ୍ୟୁତ ସେବା ସେମାନେ ପାଇବେ, କିନ୍ତୁ ବିଡ଼ମ୍ବନାର କଥା ଯାହା ପୂର୍ବବତ୍ ତାହା ଆଜି ବି ଆମ ସମସ୍ତେ ଅନୁଭବ କରୁଛେ।
ଗୋଟେ 200 ମେଗାୱାଟ୍ର କିଣିବା ପାଇଁକି ଖୁବ୍ କମ୍ ରେଟ୍ ତାର କାରଣ ପ୍ରଡକ୍ସନ୍ ରେଟ୍ଟା ପର ୟୁନିଟ୍ 2 ଟଙ୍କା 20, 2 ଟଙ୍କା 40 ପଇସା ଭିତରେ ସୋଲାର ମିଳୁଛି। ସେ ସୋଲାର ଏନର୍ଜିଟାକୁ ଯଦି ଆମେ ଡେଭଲପ୍ କରେଇ ଦେଇଥାନ୍ତୁ, ଏଇ ଖରାଦିନଟାରେ ଆମେ ସୋଲାର ଏନର୍ଜିଟା ପାଇଯାଆନ୍ତୁ, ରେଜଲ୍ଟ ପାଇଯାଆନ୍ତୁ, ପାଣି ପଛେ କମିଲା କିମ୍ବା ଇଏ କମିଲା, ତାପ କମିଲା, ଇଏ ହେଉଥାନ୍ତା। ଏ ମିସମ୍ୟାନେଜମେଣ୍ଟ।
ଏପ୍ରିଲ ମାସରୁ ରାଜ୍ୟବ୍ୟାପୀ ବିଦ୍ୟୁତ କାଟର ଚିତ୍ର ଆସୁଥିଲେ ବି ଏହାକୁ ସ୍ୱୀକାର କରିନାହାନ୍ତି ଟିପିସିଓଡିଏଲ୍ ଅଧିକାରୀ। ବରଂ ଲୋ ଭୋଲ୍ଟେଜ ସମସ୍ୟାର ସମାଧାନ ପାଇଁ ଚାଲିଥିବା ମରାମତି ଯୋଗୁଁ କେତେକ ସ୍ଥାନରେ ସାମୟିକ ସମୟ ପାଇଁ ବିଦ୍ୟୁତ କାଟ କରାଯାଉଥିବା ସଫେଇ ରଖିଛନ୍ତି। କିନ୍ତୁ ଦେଶର ବିଭିନ୍ନ ରାଜ୍ୟରେ ବିଦ୍ୟୁତ ଉତ୍ପାଦନରେ ଯେଉଁ ସଙ୍କଟ ଦେଖାଦେଇଛି, ତାହା ଜାରି ରହିଲେ ଆଗକୁ ବିଦ୍ୟୁତ କାଟ ହେବାର ଆଶଙ୍କା ରହିଛି। Bureau report, Kanak news.